ଅମରେଶ ବାବୁ, କ'ଣ କହିବେ ଆପଣ 45 ନମ୍ବର ୱାର୍ଡ଼ରେ ଏଥର ଯଦି ଜିତିବେ, ହ୍ୟାଟ୍ରିକ୍ କରିବେ ଯେ କ'ଣ ସବୁ ଆଶା ରଖିଛନ୍ତି, କେମିତି କ'ଣ?
ଦେଖନ୍ତୁ, ଏଠି ଗତ ନିର୍ବାଚନରେ ଲୋକଙ୍କ ପାଇଁ ଯାହା ଯାହା କୁହାହେଇଥିଲା, ବିଜୁ ଜନତା ତରଫରୁ ଯାହା ଏଠି MLA ପ୍ରତିଶ୍ରୁତି ଦେଇଥିଲେ, ସମସ୍ତ କାମ କରାହେଇଛି। ମୁଖ୍ୟତଃ ଏଠି ପ୍ରାୟ 40 ବର୍ଷ ଧରିକି ଗୋଟିଏ ଡ୍ରେନ୍ର, ଏ ଯେଉଁ ମେନ୍ ଡ୍ରେନ୍, ଡ୍ରେନ୍ ନମ୍ବର 6ର ଯେଉଁଟା ଜାଲିଗଳି ଅଛି, ସେଇଟା ବହୁତ ସମସ୍ୟା ଥିଲା। ଲୋକଙ୍କ ଘରେ ପାଣି ପଶିଯାଉଥିଲା, ଗାଡ଼ି ଭାସି ଯାଉଥିଲା। ସେଠି ସମସ୍ୟା ଥିଲା ଯେ ସେ ସମସ୍ୟାଟା ଦୂର ହୋଇଛି ଓ କାମ ପ୍ରାୟ 11ରୁ 11-12 କୋଟି ଟଙ୍କାର ସେ ଡ୍ରେନ୍ କାମ ଚାଲିଛି। ଆଉ ରହିଲା ରୋଡ଼, ଡ୍ରେନ୍, ଏସବୁ ତ ପର୍ଯ୍ୟାୟକ୍ରମ ସବୁ ଚାଲିଛି। ପ୍ରାୟ 95% କାମ ଆମ ୱାର୍ଡ଼ ହେଇଯାଇଛି। ଏବେ କିନ୍ତୁ ଦରକାର ହେଉଛି, ଯାହା ଦେଖିଲି ପାଣିର ସମସ୍ୟା ଆଉ ଟିକେ ଭଲ ହେବା ପାଇଁ ଆଉ ଗୋଟେ UGR ଦରକାର, ପାଣି ଟାଙ୍କି ଦରକାର। ତା ବି ଆ ଭିତରେ ହେବ। ଗୋଟେ ଥିଲା ଏଠି କମ୍ୟୁନିଟି ହଲ୍, ସାଙ୍କସନ୍ ହେଇଯାଇଥିଲା, ଇଲେକ୍ସନ୍ ନୋଟିଫିକେସନ୍ ହେଇଗଲା, ସେ ଯେଉଁ କାମ ବନ୍ଦ ଅଛି। ପ୍ରାୟ 65 ଲକ୍ଷ ଟଙ୍କାର ଗୋଟେ କମ୍ୟୁନିଟି ହଲ୍ ଏଠି ହେଉଛି। ଏଠି ଗୋଟେ ହସ୍ପିଟାଲ ହେବାର, ପ୍ରାଥମିକ ଚିକିତ୍ସାଳୟ ଯେଉଁଟା ହେବାର ଥିଲା, ତା ବି ଖୁବ୍ ଶୀଘ୍ର ଏଠି କରାଯିବ ବୋଲି ଯାହା MLA ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସବୁ ଲୋକଙ୍କ ସହିତ, ସିନିୟର ଲୋକଙ୍କ ସହିତ ଡିସ୍କସନ୍ କରିକି ଇଲେକ୍ସନ୍ ପରେ ଖୁବ୍ ଶୀଘ୍ର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଗୋଟେ ଜିନିଷ ହେଉଛି, ଆରଥର ବି ଆପଣ ଯେଉଁ ଜିତିଥିଲେ, ବହୁତ ସଂଖ୍ୟାରେ ମାର୍ଜିନ୍ ଆପଣ ଜିତିଥିଲେ। ଏଥର କ'ଣ ଆଶା ରଖିଛନ୍ତି, ତାର ସେଇ ରେକର୍ଡ଼କୁ ଭାଙ୍ଗିବେ?
ନିଶ୍ଚିତ, ଆମର ସେ ରେକର୍ଡ଼ଠୁ ଆହୁରି ମୁଁ ଭାବୁଥିଲି ଏଥର ଡବଲ୍ ହେଇଥାନ୍ତା, କିନ୍ତୁ ମୋର ଦୁଃଖ ସହ କହିବାକୁ ପଡ଼ୁଛି, ଏଥର ପ୍ରାୟ 2500 ଭୋଟ ଡିଲିଟ୍ ହେଇଯାଇଛି। ସେଥିରେ ଡିଲିଟ୍ ହେଇଛି, ଲୋକ ଅଛନ୍ତି କିନ୍ତୁ ସେ କୌଣସି ୱାର୍ଡ଼ରେ ଦେଇପାରିବେନି। ସେ ଯୋଗୁଁ ଆମ 11,547 ଥିଲା ଭୋଟ ଥିଲା ଆରଥରକ। ଏଥରକ ବଢ଼ିଆ କଥା, ସେ ଭୋଟଟା ନ୍ୟାଚୁରାଲ୍ ବଢ଼ିଆ କଥା, କିନ୍ତୁ ଏ ଦେଖାଯାଉଛି ଏଥରକ ଭୋଟରେ କମିଯାଇଛି, 9400 ଭୋଟ ହେଇଯାଇଛି, 9448 ଭୋଟ ହେଇଛି। ଯେହେତୁ କମିଯାଇଛି, ତାପରେ କିଛି ଭଡ଼ା, ଯେଉଁ ଭଡ଼ା ରହୁଥିଲେ କିଛି ଲୋକ, ସେମାନେ ବିଭିନ୍ନ ପାଖାପାଖି ୱାର୍ଡ଼କୁ ପଳେଇଛନ୍ତି। ଟିକେ ଆମକୁ ସମସ୍ୟା ହେଉଛି ସେ ଲୋକଙ୍କୁ କଲେକ୍ଟ କରିକି ଆଉ ସେ କେମିତି ଭୋଟ ଦେବେ, ସେ ସମସ୍ୟାଟା ହେଉଛି। କିନ୍ତୁ ଏଠି ଭଲ ମାର୍ଜିନ୍ ହେବ। ଏଠି 45 ନମ୍ବର ୱାର୍ଡ଼ର ବିଜେଡ଼ି ସପକ୍ଷରେ ଭଲ ଭୋଟ ହେବ ବୋଲି ମୋର ଆଶା।